ସୋସିଆଲ ମିଡିଆରେ ପରିବାର ସହିତ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଡିମ୍ପଲ ମହାନ୍ତି। ତ ଆପଣମାନେ ଡିମ୍ପଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଛନ୍ତି ଡିମ୍ପଲ। ତ ବାହାଘର ପରେ ଡିମ୍ପଲ ଆଉ ଓଡ଼ିଆ ସିରିଏଲରେ ନଜର ଆସୁନାହାନ୍ତି। ତାହେଲେ ଏବେ ଡିମ୍ପଲ ପରିବାର ସହିତ ସମୟ ବିତାଉଥିବାର ନଜର ଆସୁଛନ୍ତି। ପରିବାର ଲୋକଙ୍କ ଯତ୍ନ ନେବା ସହିତ କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଡିମ୍ପଲ। ପୁଅଙ୍କୁ ବଡ଼ କରି ଜଣେ ହିରୋଇନ କରିବେ ବୋଲି ଡିମ୍ପଲଙ୍କ ଆଶା ରଖିଛନ୍ତି। ତ ଡିମ୍ପଲ ଛୋଟବେଳରୁ ହିଁ ଅଭିନୟ ପ୍ରତି ବହୁତ ରୁଚି ରଖିଥିଲେ। ଛୋଟବେଳରୁ ହିଁ ସେ ସୁନ୍ଦର ଅଭିନୟ କରି ତାଙ୍କ ଘର ଲୋକମାନଙ୍କୁ ସେତିକି କନଫିଡେନ୍ସ ଦେଇଥିଲେ କି ସେ ବଡ଼ ହେଲେ ଓଡ଼ିଆ ସିରିଏଲ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ। ଆଉ ପରିବାର ଲୋକଙ୍କ ସାହାଯ୍ୟ ଦ୍ୱାରା ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ଡିମ୍ପଲ। ବହୁତ ଲୋକପ୍ରିୟ ସିରିଏଲରେ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି ଡିମ୍ପଲ ମହାନ୍ତି। ତାହେଲେ ଆପଣମାନେ ଡିମ୍ପଲଙ୍କୁ ସୁନ୍ଦର ଅଭିନୟ କରିଥିବା ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ବାହାଘର ପରେ ଡିମ୍ପଲ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ତ ବାହାଘର ପରେ ଡିମ୍ପଲ ପରିବାର ଲୋକଙ୍କ ସହିତ ନିଜ ଘରର ଯତ୍ନ ନେବାରେ ଲାଗି ପଡ଼ିଥିଲେ। ବାହାଘର ପରେ ଡିମ୍ପଲ ଏବେ ମା ହୋଇଛନ୍ତି। ମା ହେଲା ପରେ କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଡିମ୍ପଲ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରାପୁରି ଭୁଲି ଯାଇଛନ୍ତି। ତ ଏବେ ସୋସିଆଲ ମିଡ଼ିଆରେ ଦୀର୍ଘ ଦିନ ପରେ ନଜର ଆସିଛନ୍ତି ଡିମ୍ପଲ। ନିଜର ବାହାଘର ଆନିଭର୍ସରୀ ପାଳୁଥିବାର ଦେଖାଦେଇଛନ୍ତି ଡିମ୍ପଲ। ସୋସିଆଲ ମିଡ଼ିଆରେ ନିଜ ପରିବାର ଲୋକଙ୍କ ଫଟୋ ସେୟାର କରିଥିବାର ଦେଖାଦେଇଛନ୍ତି ଡିମ୍ପଲ। ତାହେଲେ ଆପଣମାନେ ଡିମ୍ପଲଙ୍କ ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଡିମ୍ପଲ କେମିତି ଲାଗନ୍ତି, ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ କରନ୍ତୁ।